ନୀତିଶ ରେଡ୍ଡୀଙ୍କ ପିତା ମହମ୍ମଦ ସିରାଜଙ୍କ ସାମ୍ନାରେ ହାତ ଯୋଡ଼ିଥିଲେ। ହଁ ବନ୍ଧୁଗଣ, ଚତୁର୍ଥ ଟେଷ୍ଟର ତୃତୀୟ ଦିନ ବହୁତ ରୋମାଞ୍ଚକର ଥିଲା। ଏକ ଶତକ ସ୍କୋର କରି ନୀତିଶ ରେଡ୍ଡି ଚମତ୍କାର କରିଥିଲେ। ଷ୍ଟାଡିୟମରେ ନୀତିଶଙ୍କ ପିତା ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁତ ଭାବପ୍ରବଣ ଦେଖାଯାଉଥିଲେ। ସେହି ଦିନର ଖେଳ ଶେଷ ହେବା ପରେ ଯେତେବେଳେ ମହମ୍ମଦ ସିରାଜ ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, ତାପରେ ନୀତିଶଙ୍କ ପିତା ଏପରି କିଛି କରିଥିଲେ ଯାହାକି ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ନୀତିଶଙ୍କ ପିତା ନିଜେ ଏହା ଉପରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଥିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତର ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ପ୍ରସିଦ୍ଧ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଏକ ଶତକ ସ୍କୋର କରି ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। କଠିନ ପରିସ୍ଥିତିରେ ତାଙ୍କର ଶକ୍ତିଶାଳୀ ବ୍ୟାଟିଂ ସହିତ ରେଡ୍ଡି ପ୍ରମାଣ କରିଛନ୍ତି ଯେ ତାଙ୍କର ଭବିଷ୍ୟତ ଉଜ୍ଜଳ। ରେଡ୍ଡି ମ୍ୟାଚର ପ୍ରଥମ ଶତକ ପୂରଣ 10ଟି ଚୌକା ଏବଂ ଗୋଟିଏ ଛକା ମାରି 171 ବଲରେ କରିଥିଲେ। ତାଙ୍କର ଏହି ଶତକ ମଧ୍ୟ ସ୍ୱତନ୍ତ୍ର, କାରଣ ସେ ଅଷ୍ଟମ ନମ୍ବରରେ ବ୍ୟାଟିଂ କରି ଏହି ସ୍କୋର କରିଥିଲେ। ତାଙ୍କର ଶତକ ସହିତ ଭାରତ କେବଳ ଫଲୋ ଅନ୍ ଏଡ଼ାଇବାରେ ସଫଳ ହୋଇନଥିଲା, ବରଂ ଅଷ୍ଟ୍ରେଲିଆ ବିପକ୍ଷରେ ଅଗ୍ରଣୀ ହାସଲ କରିବାରେ ମଧ୍ୟ ସଫଳ ହୋଇଥିଲା। ରେଡ୍ଡି ଏଠାରେ ୱାଶିଂଟନ ସୁନ୍ଦରଙ୍କ ଠାରୁ ଭଲ ସମର୍ଥନ ପାଇଥିଲେ, ଯାହାଙ୍କ ସହିତ ସେ ଅଷ୍ଟମ ୱିକେଟ୍ ପାଇଁ 127 ରନ୍ ସ୍କୋର କରିଥିଲେ। କେବଳ ସୁନ୍ଦର ନୁହେଁ, ମହମ୍ମଦ ସିରାଜ ମଧ୍ୟ ନୀତିଶ ରେଡ୍ଡୀଙ୍କୁ ସାହାଯ୍ୟ କରିଥିଲେ। ଯଦି ସିରାଜ ସେଠାରେ ନଥାନ୍ତେ, ରେଡ୍ଡି ଏକ ଶତକ ସ୍କୋର କରିପାରିନଥାନ୍ତେ। ବାସ୍ତବରେ ଯେତେବେଳେ ରେଡ୍ଡି ତାଙ୍କ ଶତକ ପୂରଣ କରିବା ପାଇଁ କେବଳ ଗୋଟିଏ ରନ୍ ଆବଶ୍ୟକ କରନ୍ତି, ତାପରେ ଜସପ୍ରୀତ ବୁମରା ଆଉଟ୍ ହୋଇଯାଇଥିଲେ ଏବଂ ଭାରତର ନବମ ୱିକେଟ୍ ହ୍ରାସ ପାଇଥିଲା। ବର୍ତ୍ତମାନ ଭାରତରେ କେବଳ ଗୋଟିଏ ୱିକେଟ୍ ବାକି ଥିଲା ଏବଂ ରେଡ୍ଡୀଙ୍କ ଗୋଟିଏ ରନ୍ ଆବଶ୍ୟକ ଥିଲା ଶତକ ପାଇଁ। ମହମ୍ମଦ ସିରାଜ ଷ୍ଟ୍ରାଇକ୍ରେ ଥିଲେ ଏବଂ ଓଭରରେ ତିନୋଟି ବଲ୍ ବାକି ଥିଲା। ସମସ୍ତେ ଅନୁଭବ କଲେ ଯେ ବୋଧହୁଏ ବର୍ତ୍ତମାନ ରେଡ୍ଡି ତାଙ୍କ ଶତକ ପୂରଣ କରିବାକୁ ସମର୍ଥ ହେବେ ନାହିଁ, କାରଣ ସିରାଜଙ୍କ ଡିଫେନ୍ସ ବହୁତ ଦୁର୍ବଳ ଅଟେ। କିନ୍ତୁ ସିରାଜ ତାଙ୍କ ୱିକେଟ୍ ଫିଙ୍ଗି ନଥିଲେ ଏବଂ ପ୍ରଥମ ବଲରେ ଡଟ୍ ହୋଇଥିଲେ। ଏହାପରେ ଦ୍ୱିତୀୟ ବଲରେ ସଟ୍ ଥିଲା, ଯାହାକି ସିରାଜ ସ୍ପର୍ଶ ମଧ୍ୟ କରିନଥିଲେ। ତାପରେ ସିରାଜ ତୃତୀୟ ବଲକୁ ବହୁତ ଭଲ ଭାବରେ ଡିଫେନ୍ସ କରିଦେଇଥିଲେ ଏବଂ ତାଙ୍କ ୱିକେଟ୍ ମଧ୍ୟ ବଞ୍ଚାଇବାରେ ସଫଳ ହୋଇଥିଲେ। ମ୍ୟାଚ୍ ଦେଖିବାକୁ ଆସିଥିବା ନୀତିଶ ରେଡ୍ଡୀଙ୍କ ପିତା ଏବଂ ପୁରା ଷ୍ଟାଡିୟମ ସିରାଜଙ୍କ ପାଇଁ କରତାଳି ଦେଇଥିଲେ। ଏହାପରେ ରେଡ୍ଡି ପରବର୍ତ୍ତୀ ଓଭରରେ ଷ୍ଟ୍ରାଇକ୍ କରି କଙ୍ଗାରୁ ଫାଷ୍ଟ ବୋଲର ସ୍କଟ୍ ବୋଲାଣ୍ଡଙ୍କ ବଲରୁ ଚାରୋଟି ମାରି ଶତକ ପୂରଣ କରିଥିଲେ। ସେହିଭଳି ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ତାଙ୍କ ପିତା ଭାବପ୍ରବଣ ହୋଇଯାଇଥିଲେ। ଏହି ସମୟରେ ସିରାଜ ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିବା ବେଳେ ତାଙ୍କ ଆଖିରୁ ଲୁହ ଆସିଯାଇଥିଲା। ତାପରେ ନୀତିଶ ରେଡ୍ଡୀଙ୍କ ପିତା ସିରାଜଙ୍କ ଆଗରେ ହାତ ଯୋଡ଼ି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବିରାଟ କୋହଲି ମଧ୍ୟ ଉପସ୍ଥିତ ଥିଲେ, ଯିଏ ଏହାକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲେ। ଏବେ ନୀତିଶଙ୍କ ବାପା ନିଜେ ଏହା ପ୍ରକାଶ କରିଛନ୍ତି। ସେ ସିରାଜଙ୍କ ସାମ୍ନାରେ କାହିଁକି ହାତ ଯୋଡ଼ିଥିଲେ, ସେ ନିଜେ ଏହା କହିଥିଲେ। ସାକ୍ଷାତକାରରେ କଥାବାର୍ତ୍ତା ବେଳେ ନୀତିଶଙ୍କ ପିତା କହିଛନ୍ତି ଯେ ଆଜି ଆମ ପାଇଁ ଏକ ବିଶେଷ ଦିନ। ଆମ ପୁଅ ବହୁତ ପରିଶ୍ରମ କରିଥିଲା ଏହି ଦିନ ପାଇଁ। ଲାଗୁଛି ଯେପରି ମୁଁ ସ୍ୱପ୍ନ ଦେଖୁଛି। ଏହା ପୂର୍ବରୁ ନୀତିଶ ଚାରୋଟି ଇନିଂସରୁ 50 ରନ୍ ମଧ୍ୟରେ ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ମୁଁ ବହୁତ ନିରାଶ ହୋଇଥିଲି। କିନ୍ତୁ ଆଜି ସେ ଖେଳିଥିବା ଇନିଂସ ମୋ ହୃଦୟକୁ ଗର୍ବରେ ପରିପୂର୍ଣ୍ଣ କରିଛି, କାରଣ ଏହି ଇନିଂସ କେବଳ ତାଙ୍କ ପାଇଁ ନୁହେଁ, ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ନୀତିଶଙ୍କ ବାପା ଆହୁରି କହିଛନ୍ତି ଯେ ମୁଁ ପୁରା ଟିମ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ସେ ମୋ ପୁଅ ଉପରେ ଆତ୍ମବିଶ୍ୱାସ ବ୍ୟକ୍ତ କରିଥିଲେ। ବିରାଟ କୋହଲି ମଧ୍ୟ ରେଡ୍ଡୀଙ୍କୁ ବହୁତ ସାହାଯ୍ୟ କରିଥିଲେ। ପିଲାଦିନରୁ ରେଡ୍ଡି କୋହଲିଙ୍କ ଜଣେ ପ୍ରଶଂସକ। ଏଭଳି ଜଣେ ବରିଷ୍ଠ ଖେଳାଳି ହୋଇଥିଲେ ମଧ୍ୟ ବିରାଟ ନୀତିଶଙ୍କୁ ବହୁତ ଭଲ ବ୍ୟବହାର କରିଥିଲେ। ଏହାଛଡ଼ା ୱାଶିଂଟନ ସୁନ୍ଦରକୁ ଧନ୍ୟବାଦ। ଯଦି ସେ ଏହି ଇନିଂସ ଖେଳିନଥାନ୍ତେ, ନୀତିଶ ଏକ ଶତକ ହାସଲ କରିପାରିନଥାନ୍ତେ। ସବୁଠାରୁ ବଡ଼ ଧନ୍ୟବାଦ ମୁଁ ମହମ୍ମଦ ସିରାଜଙ୍କୁ ଦେବାକୁ ଚାହେଁ, କାରଣ ସେ ନିଜ ୱିକେଟକୁ ଫିଙ୍ଗି ନଥିଲେ। କିନ୍ତୁ ସିରାଜ ତିନୋଟି ବଲକୁ ବହୁତ ଭଲ ପରିଚାଳନା କରିଥିଲେ, ଯେଉଁଥିପାଇଁ ନୀତିଶ ଏକ ଶତକ ସ୍କୋର କରିପାରନ୍ତି। ସେଥିପାଇଁ ମୁଁ ସିରାଜକୁ ଧନ୍ୟବାଦ ଜଣାଇବାକୁ ଚାହେଁ। ବନ୍ଧୁଗଣ, ନୀତିଶ ରେଡ୍ଡୀଙ୍କ ପିତାଙ୍କର ଏହି ବିବୃତ୍ତି ଥିଲା। ଏହାପରେ ଆପଣଙ୍କର ମତାମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।